ନମସ୍କାର, ମେଟ୍ରୋ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ନିର୍ବାଚନ ପୂର୍ବରୁ ଆକ୍ସନ ମୋଡରେ ଫ୍ଲାଇଂ ସ୍କ୍ୱାଡ। ରାଜ୍ୟର ବିଭିନ୍ନ ସ୍ଥାନରୁ 1,68,37,000 ଟଙ୍କା ଜବତ। ଚଢ଼ାଉ ବେଳେ ବନ୍ଧୁକ ସହ ହଜାର ହଜାର ଲିଟର ମଦ ମଧ୍ୟ ଜବତ। ଫିଲ୍ମି ଷ୍ଟାଇଲରେ ଲୁଟ୍। ସୋସିଆଲ ମିଡିଆ ଜରିଆରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ବୌଦ୍ଧର ଦମ୍ପତି। ଅଭିଯୋଗ ପରେ ଗିରଫ କଲା କଟକ ଚାଉଳିଆଗଞ୍ଜ ପୋଲିସ। ଆସନ୍ତା 8ରୁ ଯୁକ୍ତ 2 ପରୀକ୍ଷା ଖାତା ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ 94ଟି ସେଣ୍ଟରରେ ହେବ ଖାତା ଦେଖା। ମେ ପ୍ରଥମ ସପ୍ତାହ ସୁଦ୍ଧା ବାହାରିପାରେ ରେଜଲ୍ଟ। 3-4 ଦିନ ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରଭାବ। 24 ଘଣ୍ଟା ପାଇଁ 14ଟି ଜିଲ୍ଲାରେ ସତର୍କତା ଜାରି କଲା ପାଣିପାଗ ବିଭାଗ। ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷାର ସମ୍ଭାବନା। ଭୁବନେଶ୍ୱର ପାତ୍ରପଡ଼ାରେ ନିଆରା ପରମ୍ପରା। ଠାକୁର ପରିବର୍ତ୍ତେ ପୂଜା ପାଉଛନ୍ତି କଣ୍ଢେଇ ଠାକୁର। ଛୋଟା ଭୀମ, ବେବି ଡଲ୍, ଜଉ କଣ୍ଢେଇଠାରୁ ଶ୍ରୀ ଗଣେଶ ମୂର୍ତ୍ତି ବେଶ ଆକର୍ଷଣ। ଏବଂ ବ୍ରହ୍ମପୁରରେ ପୂଜା ପାଉଛନ୍ତି ବୁଢ଼ୀ ଠାକୁରାଣୀ। ବାପ ଘରେ ରହି ଭକ୍ତଙ୍କୁ ଦର୍ଶନ ସହ ସାହି ପରିକ୍ରମା କରୁଛନ୍ତି ମା। ଉତ୍ସାହିତ ଜଉରା ସାହିର ସେନାପତି ପରିବାର।